ନମସ୍କାର, welcome to Pregnancy and Baby Care Odia channel. ଆମକୁ ବହୁତ ଜଣ ଲୋକ କମେଣ୍ଟରେ ପଚାରୁଛନ୍ତି କି ଯଦି ପ୍ରେଗନେନ୍ସି ସମୟରେ ସେ ଡରି ଯାଉଛନ୍ତି, ଚମକି ପଡ଼ୁଛନ୍ତି, ତ ତେବେ ଏହାଦ୍ୱାରା କ'ଣ ବେବି ଉପରେ କିଛି ଖରାପ ଏଫେକ୍ଟ ପଡ଼ିବ କି? ପ୍ରେଗନେନ୍ସି ଉପରେ କିଛି ଖରାପ ଏଫେକ୍ଟ ପଡ଼ିବ କି? ଗର୍ଭପାତ ହେଇଯିବ କି? ଦେଖନ୍ତୁ, ଡରିଯିବା, ଚମକି ପଡ଼ିବାର ମାନେ ହେଉଛି, ମନେକର ଆପଣ ରାସ୍ତାରେ ଯାଉଛନ୍ତି, ଆପଣଙ୍କ ସାମ୍ନାକୁ କିଛି ଗୋଟେ ଗାଡ଼ି ପଳେଇ ଆସିଲା, ସାପ କିଛି ଦେଖିଦେଲେ, କିଛି ଆପଣଙ୍କ ପଛପଟୁ କି ଆପଣଙ୍କୁ ହଠାତ୍ କିଏ ବାଡ଼େଇ ଦେଲା, କିମ୍ବା ଆପଣ ଘଡ଼ଘଡ଼ି ବିଜୁଳି ମାରିଲା, ଆପଣ ଡରିଗଲେ, କିମ୍ବା ଆପଣ ରାତିରେ ଶୋଇଛନ୍ତି, କିଛି ଗୋଟେ ଖରାପ ସ୍ୱପ୍ନ ଦେଖିଲେ, କିଛି ଗୋଟେ ଖରାପ ଜିନିଷ ଯୋଗୁଁ ଆପଣ ହଠାତ୍ କି ଚମକି ପଡ଼ିକି ଉଠିଗଲେ, କିମ୍ବା ଆପଣ କେଉଁଠି କିଛି ଭୂତ ଫିଲ୍ମ ଦେଖିକି କିମ୍ବା କିଛି ଗୋଟେ ଭୂତ ଜିନିଷ ଭାବିକି କିଛି ଗୋଟେ ହଠାତ୍ କି ଚମକି ପଡ଼ିଲେ। ଦେଖନ୍ତୁ, ଏମିତି ଛୋଟ ମୋଟ ଡରିବା ବା ଚମକିବା ଯୋଗୁଁ ଆପଣଙ୍କ ବେବି ଉପରେ, ପ୍ରେଗନେନ୍ସି ଉପରେ କିଛି ଖରାପ ପ୍ରଭାବ ପଡ଼େ ନାହିଁ। ଏହା ଯୋଗୁଁ ଗର୍ଭପାତ ହୁଏ ନାହିଁ। ପ୍ରେଗନେନ୍ସି ସମୟରେ ଶରୀରରେ ବହୁତ ସାରା ହରମୋନ୍ର ଚେଞ୍ଜ ହେଇଥାଏ, ଯେଉଁଥିପାଇଁ କି ମନ ଟିକେ ବିଚଳିତ ହେବା, ଡର ଆସିବା ସ୍ୱାଭାବିକ ଅଟେ। ଆମେ ଶିଶୁକୁ ଦେଖିପାରନ୍ତିନି, କେବଳ ତାକୁ ପେଟରେ ଅନୁଭବ କରିପାରନ୍ତି, ଯେଉଁଥିପାଇଁ କି ଆମକୁ ବେଳେବେଳେ ଏମିତି ଲାଗେ କି କିଛି ଖରାପ ହେଇଯାଉଛି କି, କ'ଣ ହେଉଛି କି। ତେବେ ସେଇଟା ସ୍ୱାଭାବିକ ଅଟେ। କିନ୍ତୁ ଯଦି ଆପଣ ସବୁବେଳେ କୌଣସି ଜିନିଷକୁ ନେଇକି ମନରେ ଡର ରଖୁଛନ୍ତି, କୌଣସି ଲୋକଠୁ ଡରୁଛନ୍ତି, କିମ୍ବା କୌଣସି ଜିନିଷକୁ ନେଇକି ବହୁତ ଚିନ୍ତା କରିକି ଦୁଃଖରେ ରହୁଛନ୍ତି, ସବୁବେଳେ ସବୁବେଳେ ଭାବନା ଆସୁଛି କି ଶିଶୁ ସହିତ କିଛି ଖରାପ ହେଉଛି, ତେବେ ସେମିତି କରନ୍ତୁ ନାହିଁ। କେଉଁଠୁ କିଛି ଆପଣ ଶୁଣିକି ଯଦି ଭାବୁଛନ୍ତି କି କାହା ସହିତ ତାର ଖରାପ ହେଇଥିଲା ପ୍ରେଗନେନ୍ସି ସମୟରେ, ତ ଆପଣଙ୍କ ସାଙ୍ଗରେ ବି ସେମିତି ଖରାପ ହେବ, ତ ସେମିତି କରନ୍ତୁ ନାହିଁ। ସେସବୁ ଜିନିଷକୁ ଆଭଏଡ଼ କରନ୍ତୁ। କାହା ସହିତ କିଛି ଖରାପ ହେବାର ମାନେ ନୁହେଁ କି ଆପଣଙ୍କ ସହିତ, ସମସ୍ତଙ୍କ ସହିତ ସେଇଟା ଖରାପ ହେବ। ସମୟରେ ହେଲ୍ଦି ଖାଇବା ସହିତ ମନକୁ ମଧ୍ୟ ସୁସ୍ଥ ରଖିବା, ହେଲ୍ଦି ରଖିବା ନିହାତି ଜରୁରୀ, କାହିଁକିନା ମାଆର ମନର ଭାବନା ତାର ଶିଶୁର ଉପରେ ପ୍ରଭାବ ପଡ଼ିଥାଏ। ମାଆର ଖୁସି, ଦୁଃଖ, ଚିନ୍ତା, ରାଗ ଏସବୁକୁ ପେଟରେ ଥିବା ଶିଶୁ ମଧ୍ୟ ଅନୁଭବ କରିପାରେ। ସେଥିପାଇଁ ଆପଣ ଯେଉଁ ସବୁ କାମ କଲେ ଆପଣଙ୍କୁ ଭଲ ଲାଗେ, ଆପଣ ନିଜକୁ ବିଜି ରଖନ୍ତୁ। ଆପଣ ଭଲ ବହି ପଢ଼ନ୍ତୁ, ଆପଣ ଭଗବାନଙ୍କର ପ୍ରାର୍ଥନା କରନ୍ତୁ, ଗାୟତ୍ରୀ ମନ୍ତ୍ର, ହନୁମାନ ଚାଳିଶା ଏସବୁ ପଢ଼ନ୍ତୁ, ଭଲ ଗୀତ ଶୁଣନ୍ତୁ। ଏସବୁ ଦ୍ୱାରା ଆପଣଙ୍କର ମନ ଶାନ୍ତ ରହିବ, ଆପଣଙ୍କ ମନରୁ ଡର ଦୂର ହେବ। କୌଣସି ଜିନିଷକୁ ନେଇକି ବେଶୀ ଚିନ୍ତା କରନ୍ତୁନି, ଅଧିକା ଡରନ୍ତୁ ନାହିଁ। କେହି ଆପଣଙ୍କୁ ସବୁବେଳେ ଖରାପ ନେଗେଟିଭ୍ କଥା କହୁଛି, ଡରଉଛି, ତେବେ ସେଇ ଲୋକଠୁ ଆପଣ ଦୂରରେ ରୁହନ୍ତୁ। ଆପଣ ଦିନକୁ 8 ଘଣ୍ଟା ନିଶ୍ଚୟ ବିଶ୍ରାମ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଭଲ ଫ୍ରେଶ୍ ଫିଲ୍ ହେବ। ଆପଣ ନିଜକୁ ବିଜି ରଖନ୍ତୁ। ଖାଲି ବସି ରହିଲେ ସବୁବେଳେ ମୁଣ୍ଡରେ ଖରାପ ଚିନ୍ତା ଆସିଥାଏ। ତେଣୁକରି କୌଣସି ନା କୌଣସି କାମରେ ନିଜକୁ ବିଜି ରଖନ୍ତୁ। ଦେଖିବେ, ଏମିତି କରିବା ଦ୍ୱାରା ଆପଣଙ୍କର ପ୍ରେଗନେନ୍ସି ବହୁତ ଭଲ ଭାବରେ କଟିଯିବ ଏବଂ ଆପଣ ବେବି ବହୁତ ହେଲ୍ଦି ଜନ୍ମ ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।